ସୁପ୍ରଭାତ ପିଲାମାନେ, ଆମେ ଆଜି ଆମ ପରିବେଶ ବହିର ସାମାଜିକ ବିଷୟର ଚତୁର୍ଥ ଅଧ୍ୟାୟରେ ଥିବା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ପ୍ରସଙ୍ଗର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହି ଯେଉଁ ବୃତ୍ତିଧାରୀଙ୍କ ବିଷୟରେ ଆମେ ଜାଣିଲେ, ମୂଳତଃ ଏମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କୃଷକମାନଙ୍କ ଉପରେ ନିର୍ଭର କରନ୍ତି। ସେହିପରି କୃଷକ ମଧ୍ୟ ଚାଷ ବା କୃଷି କାର୍ଯ୍ୟ ନିମନ୍ତେ ବିଭିନ୍ନ କାରିଗରଙ୍କ ଉପରେ ନିର୍ଭର କରିଥାନ୍ତି।
ବଢ଼େଇ ଲଙ୍ଗଳ, ଜୁଆଳି, ମଇ ଇତ୍ୟାଦି ତିଆରି କରିଥାଏ ଓ ଏହି ଉପକରଣ ଗୁଡ଼ିକ ଚାଷ କାମରେ ବ୍ୟବହୃତ ହୋଇଥାଏ। ସେହିପରି କମାର ଦା, କୋଦାଳ, କୋଡ଼ି, କାଙ୍କ ଇତ୍ୟାଦି ତିଆରି କରିଥାଏ ଓ ଏହି ଉପକରଣ ଗୁଡ଼ିକ ମଧ୍ୟ ଚାଷ କାମରେ ବ୍ୟବହାର ହୋଇଥାଏ। ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ"। ଅର୍ଥାତ୍ ଦେଶ ରକ୍ଷାକାରୀ ସୈନ୍ୟ ଓ ଆମକୁ ଖାଦ୍ୟ ଯୋଗାଉଥିବା କିଷାନ ବା କୃଷକର ଜୟ ହେଉ। କୃଷକ ବା ଚାଷୀମାନଙ୍କୁ ସେ ଦେଶର ସର୍ବୋଚ୍ଚ ସ୍ଥାନ ଦେଇଥିଲେ, କାରଣ ସୈନ୍ୟମାନେ ସୀମାନ୍ତରେ ରହି ଶତ୍ରୁ ସହ ଲଢ଼େଇ କରି ତାଙ୍କ ଜୀବନ ବଳି ଦେଇ ଦେଶବାସୀଙ୍କ ପ୍ରାଣ ରକ୍ଷା କରନ୍ତି ଓ ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା ଓ ଶୀତକୁ ଖାତିର ନ କରି ଦେଶବାସୀଙ୍କ ମୁହଁରେ ଖାଦ୍ୟ ଦେଇ ପ୍ରାଣ ରକ୍ଷା କରିଥାନ୍ତି। ତାହେଲେ ଏବେ ଜାଣିବା, ଧାନ ଶସ୍ୟର ଉତ୍ପାଦନ ନିମନ୍ତେ କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ। ପ୍ରଥମେ କୃଷକ ଜମିକୁ ହଳ କରିଥାଏ, ଯଦ୍ୱାରା ମାଟି ହାଲୁକା ଓ ଫସଫସିଆ ହୋଇଥାଏ। ତାପରେ ଧାନ ତଳି ଓପାଡ଼ି ଆଣି ତଳିକୁ ରୋଇଥାଏ। ଗଛ ଟିକିଏ ବଢ଼ି ଆସିଲା ବେଳକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ କୀଟନାଶକ ଔଷଧ ପକାଇଥାଏ। ତାପରେ ଶସ୍ୟ ପାଚିଲା ପରେ ତାକୁ କାଟିଥାଏ ଓ ଏହାକୁ ଅମଳ କରିଥାଏ। ଏହିପରି ଚାଷୀଟି ବହୁ କଠିନ ପରିଶ୍ରମ କରି ଧାନ ଅମଳ କରିଥାଏ। ହଉ ପିଲାମାନେ, ଆମେ ଆଜି ଏତିକି ପଢ଼ିବା। ତୁମ ପାଇଁ କାର୍ଯ୍ୟ ହେଲା, କୃଷକର କାର୍ଯ୍ୟଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ରମାନୁଯାୟୀ ଚିତ୍ର କରି ଖାତାରେ ସଜାଇ ଲେଖିବ। ଧନ୍ୟବାଦ।